ୟୁନିକ୍ କମଳାକାନ୍ତ ମୋଟିଭେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପୁଣି ଥରେ ଆଉ ଏକ ନୂତନ ମୂଲ୍ୟବାନ କଥାବସ୍ତୁ ଉପରେ ଆଧାରିତ ଦେଖିଲା ଶିଖିଲା ଭଳି ଭିଡ଼ିଓ ଆପଣଙ୍କୁ ଭେଟି ଦେବାକୁ ଯାଉଅଛି। ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ମତାମତ ମଧ୍ୟ କମେଣ୍ଟ କରି ଜଣାନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ କରି ସମସ୍ତଙ୍କୁ ସେୟାର ମଧ୍ୟ କରନ୍ତୁ। ଆସନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆମର ବିଷୟବସ୍ତୁ। ଯେତେବେଳେ ଜୀବନରେ ଅଭାବ ଆସେ, ସେତେବେଳେ ମନୁଷ୍ୟ ସ୍ୱଭାବ ହରାଇଥାଏ। ଏହା ଅଧିକାଂଶ ବ୍ୟକ୍ତିମାନଙ୍କ ମଧ୍ୟରେ ଦେଖାଯାଇଥାଏ। ମାତ୍ର ଯିଏ ସ୍ୱୟଂ ସମ୍ପୂର୍ଣ୍ଣ, ନିଜ ହୃଦୟକୁ ଜ୍ଞାନରୂପକ ଆଲୋକରେ ଆଲୋକିତ କରିସାରିଛନ୍ତି, ସେମାନେ କେବେ ବି ଦିଗହରା ହୁଅନ୍ତି ନାହିଁ, ପଥଚ୍ୟୁତ ହୁଅନ୍ତି ନାହିଁ। ନିଜର ସଦ୍ଗୁଣ, ସତ୍ଚିନ୍ତନ ଓ ଭଲ ସ୍ୱଭାବକୁ ଅସୁବିଧା ଅଭାବ ମଧ୍ୟରେ ମଧ୍ୟ ସେମିତି ବଜାୟ ରଖନ୍ତି। କାରଣ ସେମାନେ ଜାଣିଥାନ୍ତି ଜୀବନର ଅର୍ଥ, ଜାଣିଥାନ୍ତି ପ୍ରାରବ୍ଧ କ'ଣ। ସେମାନେ ଜାଣିପାରନ୍ତି ଜୀବନରେ ଏପରି କାହିଁକି ଘଟୁଛି। ଆମ୍ଭେ ଦେଖୁଥିବା ପ୍ରତ୍ୟେକ ପଦାର୍ଥ, ବସ୍ତୁ, ଘଟଣା ସବୁ ମିଥ୍ୟା। ଥରେ ପ୍ରଭୁ ଶ୍ରୀରାମଚନ୍ଦ୍ର ନିଜ କୁଳଗୁରୁ ବଶିଷ୍ଠଙ୍କୁ କହିଲେ, ହେ ପ୍ରଭୁ, ଆପଣ ଯେଉଁ ଅହଂ ଭାବନାକୁ ତ୍ୟାଗ କରିବାକୁ କହିଲେ, ଏହା ଗଭୀର ତାତ୍ପର୍ଯ୍ୟପୂର୍ଣ୍ଣ, ତାହା ବୁଝିଅଛି। କିନ୍ତୁ ହେ ଦେବ, ଅହଙ୍କାର ତ୍ୟାଗ କରିବାକୁ ଗଲେ ଶରୀରକୁ ମଧ୍ୟ ତ୍ୟାଗ କରିବାକୁ ହୁଏ।
ସେହିପରି ଜୀବମାନଙ୍କର ପ୍ରତ୍ୟେକ ଜନ୍ମରେ ପୁତ୍ର, ମିତ୍ର, ବନ୍ଧୁ ପ୍ରଭୃତି ହୋଇଥାନ୍ତି। ହେ ପାବନ, ତମେ ଯଦି ଏବେ ସ୍ନେହବଶରେ ତମ ବର୍ତ୍ତମାନ ଶହ ଶହ ବିତି ଯାଇଥିବା ପିତାମାତାଙ୍କ ପାଇଁ ତମେ ଯଦି ଏବେ ସ୍ନେହବଶରେ ତମ ବର୍ତ୍ତମାନ ଜନ୍ମର ପିତାମାତାଙ୍କ ପାଇଁ ଶୋକ ପ୍ରକାଶ କର, ତେବେ ତମ ଶହ ଶହ ବିତି ଯାଇଥିବା ପିତାମାତାଙ୍କ ପାଇଁ ଶୋକ ପ୍ରକାଶ କରୁନ କାହିଁକି? ତମର ଯୋଉ ବିଗତ ଜନ୍ମ ଗୁଡ଼ିକରେ ବା ଶହ ଶହ ଜନ୍ମ ବିତି ଯାଇଥିବା ପିତାମାତାଙ୍କ ପାଇଁ ଶୋକ ପ୍ରକାଶ କରୁନ କାହିଁକି? ହେ ମହାଭାଗ, ଏଇ ଯୋଉ ଜଗତ ଦେଖିବାକୁ ପାଉଛ, ଏ ଯୋଉ ଜଗତ ଦେଖୁଛ, ଏହା ଭିତରେ ଯାହା ସବୁ ଅଛି ସବୁ ମିଥ୍ୟା, କେବଳ ଭ୍ରମ। ବିଚାର ଦୃଷ୍ଟିରେ ଦେଖିଲେ କେହି ତମ ପିତା ମାତା, ବନ୍ଧୁ ଓ ମିତ୍ର ନୁହନ୍ତି। ପରମ ଅର୍ଥପୂର୍ଣ୍ଣ ଭାବେ ଦେଖିଲେ ଦେଖିବ ଯେ କାହାର ବିନାଶ ନାହିଁ। ଏହି ବ୍ୟକ୍ତି ମଲେ, ଏହି ବ୍ୟକ୍ତି ଜନ୍ମିଲେ, ଏପରି ମିଥ୍ୟା ଆମର ଭ୍ରମ ମାତ୍ର। ସଂସାରମଗ୍ନ ଜୀବମାନେ କାହାକୁ ବନ୍ଧୁ ଭାବି ବନ୍ଧୁ ରୂପରେ ଗ୍ରହଣ କରୁଛନ୍ତି ତ କାହାକୁ ଶତ୍ରୁ ଭାବି ଦୂରେଇ ଦେଉଛନ୍ତି। ଶରୀରରୁ ଅଲଗା ଓ ଚେତନାବାନ ମୁଁ କିଏ, ଏହା ହିଁ ପ୍ରଥମେ ବିଚାର କର। ଶରୀରରୁ ପୃଥକ ମୁଁ କିଏ, ଏହା ପ୍ରଥମେ ବିଚାର ତ କର, ତେବେ ଯାଇ ତମେ ବୁଝିପାରିବ ମୁଁ ସମସ୍ତଙ୍କର। ଆମ୍ଭର କେବଳ ଶରୀର ଥିଲା, ମିଥ୍ୟା ନାମକରଣ ମଧ୍ୟ ଆମ ହୋଇ ସେହି ଅରଣ୍ୟ ମଧ୍ୟରେ ପ୍ରାରବ୍ଧ ଶେଷ ନ ହେବା ଯାଏ ବସବାସ କରିବାକୁ ବା ଅପକର୍ମର ଫଳ ତାହା ପ୍ରତ୍ୟେକ ଜୀବ ଭୋଗ କରେ। ଆପଣ ଭାବନ୍ତୁ ତ, ଏ ମନୁଷ୍ୟ ମୁଁ କର୍ତ୍ତା, ମୁଁ ହିଁ ସବୁକିଛି ବୋଲି ଯେଉଁ ଗର୍ବ କରୁଛି, ତାହାର ସେ ଅହଙ୍କାର କେତେ ଯେ ବୃଥା, ଏଇଟାରୁ ଆପଣମାନେ ଅନୁମାନ କରିପାରୁଥିବେ। ଆପଣମାନେ ଭାବନ୍ତୁ ତ, ଏ ମନୁଷ୍ୟର ଗର୍ବ ଏବଂ ମୁଁ କର୍ତ୍ତା, ମୁଁ ହିଁ ସବୁ କରୁଛି ବୋଲି ଯେଉଁ ଗର୍ବ କରୁଛି, ତାହା କେତେ ହାସ୍ୟାସ୍ପଦ। ତାକୁ ଯଦି ପଚରାଯାଏ ତମେ କିଏ, ବା ନିଜକୁ ପ୍ରଶ୍ନ ପଚରାଯାଏ ମୁଁ କିଏ, କେତେ ହାସ୍ୟାସ୍ପଦ। ଯାହା ସବୁ ଦୃଶ୍ୟମାନ ତାହା ସବୁ ଈଶ୍ୱରଙ୍କ ଲୀଳାଖେଳାର ସ୍ଥାନ। ଆମ୍ଭେ ପ୍ରଥମେ ଭକ୍ତି ବଳେ କର୍ମଜାତ କରିବା, କର୍ମରୁ ଉପାସନା, ଉପାସନାରୁ ଜ୍ଞାନ, ଜ୍ଞାନରୁ ବୈରାଗ୍ୟ, ବୈରାଗ୍ୟରୁ ବିବେକ ଉଦୟ ହୁଏ, ବିବେକରୁ ବିଜ୍ଞାନ। ବିଜ୍ଞ ହେଲେ ହିଁ ହୃଦୟରେ ପରମ ପ୍ରେମ ଲାଭ କରିପାରିବା। ଯଦି ଆମେ ମନରେ ସନ୍ଦେହ ସୃଷ୍ଟି କରନ୍ତି, ତେବେ ବନ୍ଧନରେ ପଡ଼ି ବୁଦ୍ଧିକୁ ସଂସାରରେ ମଗ୍ନ କରିଦେବା। ଯଦି ବିଶ୍ୱାସକୁ ଦୃଢ଼ ଭାବେ ଧରିବା, ଆତ୍ମଜ୍ଞାନ ମିଳିବ। ଆତ୍ମଜ୍ଞାନ ଲାଭ ହେଲେ ହିଁ ମନ ଧନରେ ରହିବ ନାହିଁ। କର୍ମ ଯତ୍ନ ସହକାରେ କରିବା। ଜୀବନ ବଦଳାଇ ଦେଲା ଭଳି କଥାବସ୍ତୁ ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚୟ ଲାଇକ୍ ସେୟାର କରି ଜଣାନ୍ତୁ ଏବଂ ନୂଆ କରି ୟୁନିକ୍ କମଳାକାନ୍ତ ମୋଟିଭେସନ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।